ମୁଁ ଖବର ପାଇଲି କମତା ପିଏସ୍ ପାଖରେ ଯେଉଁ ବ୍ରାଉନ୍ ସୁଗାର ବେପାର ହେଉଛି, ସେଥିପାଇଁ ମୁଁ ଚଢ଼ଉ କରିବା ପାଇଁ ଆସିଲି। ସେଥିରେ ବିପୁଳ ପରିମାଣ ବ୍ରାଉନ୍ ସୁଗାର ଜବତ କରିଛି, କିନ୍ତୁ ଜଣକୁ ଲେଡ଼ିସ୍ ନେଇଛି, ତା ସାଙ୍ଗରେ ଗଣ୍ଡଗୋଳ ସବୁ କରିଛନ୍ତି। ଆମ ଗାଡ଼ି ବୋଲେରୋ ଗାଡ଼ି ଚାବିଟା ଛଡ଼େଇ ନେଇଛନ୍ତି, ଯାହାଫଳରେ ତାଙ୍କୁ ଉଠାଇ ନେଇଯାଇଛି। ସେମାନେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ କରିଛନ୍ତି, 3-4 ଜଣ ଗିରଫ ହେଇଛନ୍ତି।
ହଁ, ଆରେ ତୁମକୁ ନିଆଯିବ, ବ୍ୟସ୍ତ କାହିଁ ହଉଛ?
ସର୍ଚ୍ଚ ସିଜରକୁ ବିରୋଧ କରି ଏବଂ ତାକୁ ଅବଷ୍ଟ୍ରକ୍ଟ କଲେ, ଡ୍ୟୁଟିରେ ବାଧା ଦେଲେ। ସେ ତାଙ୍କ ଭିତରେ ଟିକେ ପେଲା ଠେଲା ହେଇଥିଲା ଏବଂ ସେମାନେ ଗୋଟେ ଗାଡ଼ିକି ରିଟର୍ନ କରି ରଖିଥିଲେ। ଖବର ପାଇକି ଆମେ ଯେତେବେଳେ ଖବର ପାଇଲୁ, ଆସିକି ଗାଡ଼ିଟାକୁ ରିକଭରି କରିଦେଇଛୁ। ସବୁ ବର୍ତ୍ତମାନ ନର୍ମାଲ ସିଚୁଏସନ୍ ଅଛି। ବର୍ତ୍ତମାନ ରିପୋର୍ଟ ଆମେ ଆଣୁଛୁ, କିଛି ଲୋକଙ୍କୁ ଆମେ ଫିକ୍ସିଂ କରୁଛୁ, ଯେଉଁମାନେ ଅଟକେଇଥିଲେ ଭେରିଫାଏ କରୁଛୁ। କଲା ପରେ ନିହାତି ଯୋଉଟା ଯାହା ରିପୋର୍ଟ ମୂଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏଇ ସାର୍ କହିଲେ
କୋଉ ଆଇନରେ କଥା?